ବାରପାହାଡ଼ ଜଙ୍ଗଲରେ ହନୁମାନମାନଙ୍କୁ ଦେଖିଲେ ଆଉ ନଲକୁଆଁ ମାରିକରି ପାଏନ୍ ପିଆଲେ ଆଉ ନିଜେ ଶୋଷ ମେଟାଲେ। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ତଳେଇମାଲ ଗାଁର ହରିବାବା ଜଙ୍ଗଲର ହନୁମାନମାନଙ୍କୁ ନଲକୁଆଁ ମାରିକରି ପାଏନ୍ ପିଆଲେ ଆଉ ଘରକେ ଯେତେବେଲେ ଆଇଲେ, ସେଦିନର ରାତି ସ୍ୱପ୍ନ ହେଇଥିଲା। ବାବାଙ୍କର ମନ ଭିତରେ ମହାବଲୀ ବୀର ହନୁମାନଙ୍କର ମନ୍ଦିର ତିଆରି କରବାର ମନରେ ଆଗ୍ରହ ହେଲା। ଆଜି ତଳେଇମାଲ ଗାଁରେ ହନୁମାନ ମନ୍ଦିର ପ୍ରାଣ ପ୍ରତିଷ୍ଠା ମହୋତ୍ସବ ହେଉଛି। ବାବା ପହଲା ଆରମ୍ଭ କଲେ ଆଉ ମନ୍ଦିର ପରେ ଗ୍ରାମବାସୀଙ୍କୁ ପଞ୍ଚମୁଖୀ ମନ୍ଦିର ତିଆରି କରବାର ଦାୟିତ୍ୱ ଦେଇଥିଲେ। ତ ଆସୁନ୍ ଜାନ୍ମା, ତାଙ୍କର ମୁହଁନୁ ଶୁଣମା ସେଦିନ ପ୍ରକୃତ ଘଟଣା କାଣା ହେଇଥିଲା।
ମୋର୍ ନାଁ ହରିବାବା, ଗ୍ରାମ ନାଁ ତଳେଇମାଲ। ମୋର୍ ଗୁରୁ ହନୁମାନ ଦାସ, ମୋର୍ ବାପାର ଗୁରୁ ହନୁମାନ ଦାସ। ହଁ, ଇ ମନ୍ଦିରକେ ତିଆର କଲା ବେଲେ ମୁଁ ଭୋକ୍ତା ଗଲି, ସାଇକେଲଟେ କିଣି ଆଇଲି ବେଲେ ଦେଚୁଆ ଘାଟିରେ ହନୁମାନ ମାନେ ପାଏନ୍ ପିଉଥିଲେ। ବେଲ୍ ବୁଡ଼ି ଯାଇଥିଲାନ, କେନ୍ତା କଲେ ଏମାନେ ପାଏନ୍ ପିଇବେ କହିକରି ପାଏନ୍ ନା ଥାଇ। ମୁଇଁ ଯେତେବେଲେ ପିଇଲି, ହନୁମାନ ମାନେ ସେ ମାଇଲି ବୁଡ଼ିଙ୍ଗ ବେଲେ ପାଏନ୍ ପିଇଲେ। ରାତି ଦୂରଦର୍ଶନ ହେଲା, ମୋର ମନ୍ଦିର ବନା ବଏଲା। ତାର୍ପରେ ଆରେ ଦିନେ ଫେର୍ ଗଲି, ହତା କଲି, ଫେର୍ ପାଏନ୍ ପିଆଲି ଆଉ ଆଇଲି। ରାତି ସ୍ୱପ୍ନ ହେଲା ବେଲେ ଗଲି ଲଖନପୁର ଗୋଟେ ରେଷ୍ଟୁରାଣ୍ଟ, ଜୟ ରାମ ଶ୍ରୀ ଜୟ ହନୁମାନ ଶ୍ରୀରାମ ବୋଲିକିରି ଲେଖିଦେଲି। ତାର୍ପରେ ମୁଁ ଷ୍ଟାର୍ଟ କଲି। ତାର୍ପରେ ଗଲି, ରତ୍ନରେ ଦେବେ କହିଲି, ସେଟା ଦେଇଛନ୍। ଆଉ ତାର୍ପରେ ଆଦେଶ ହେଲା ଯେ ଆମର୍ ବାର ପାହାଡ଼ ବାରବଖରା ଠାରେ ସେନୁ ରାଜେନ୍ଦ୍ର ଖଡ଼ିଆକେ ଧରିକରି ଯାଇକରି ସେନୁ 9 ଦିନ ନବରାତ୍ରି କରି ସେ ମୂର୍ତ୍ତି ଘିଚା ହେଲା। ସେ ମୂର୍ତ୍ତି ଘିଚି ଆଣିକରି ତାର୍ ମାନେ ନେଇକରି ମୁର୍କୁଟିରେ ଥୁଆ ହେଲା। ସେନୁକରି ତାଥିରେ ମୂର୍ତ୍ତି ବନା ହେଇଛି। ବନା ହେଇକରି ତା ବିଗ୍ରହ ଆଜି ଏ ଜାଗାରେ ଅଛନ୍ତି, ପାଖେ ଯଜ୍ଞ କୁଣ୍ଡରେ ଅଛନ୍ତି। ମୋର ବାପା ହନୁମାନ ଦାସକେ ଗୁରୁ କରିଥିଲେ, ମୁଁ ହେଲେ ତାଙ୍କର ଶିଷ୍ୟ ଥିଲି। ସେ ରାମ ଭକ୍ତ ଥିଲେ, ସେଥିପାଇଁ ସେ ମୋତେ ଦୂରଦର୍ଶନ ହେଲେ। ସେ ତାର୍ ମାନେ ମନ୍ଦିରଟା ବନାବାର୍ ଲାଗି ସେନୁ ସେଥିରେ ଷ୍ଟାର୍ଟ କଲି। ମାଗି ଯାଚି କରି ନିଜର ଅର୍ଥ ଯାହା ଥିଲା ସାରିକରି ଅଞ୍ଚଳରୁ ଭିକ୍ଷା ମାଗିକରି ଏଇ ମନ୍ଦିରରେ କରାଗଲା।
ଆଜ୍ଞା, କେନ୍ତା ଲାଗୁଛି ଆପଣ ଯେ ଆପଣଙ୍କର ସ୍ୱପ୍ନ ଆଜି ପୂରଣ ହେଇଛେ, ଯଜ୍ଞ ଚାଲିଛେ, ହଜାର ହଜାର ଲୋକ ଏଇ ଜାଗାକେ ଆସୁଛନ୍ ଆଉ ମନ୍ଦିର ଆଜି ପୁରା ରେଡି ହେଇଯାଇଛେ, କେନ୍ତା ଅନୁଭବ କରୁଛନ୍, କେନ୍ତା ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛେ। ଆଜି ମୋର ବହୁତ ଖୁସି ଦିନ, ବହୁତ ଭଲ ଲାଗୁଛେ।
ପଞ୍ଚଦେବତେଭ୍ୟ ସୁଗନ୍ଧେ ସିନ୍ଦୁରಂ ପ୍ରଣିତାଙ୍ଗର୍ପଣମସ୍ତା ଚ ଧୂପଦୀପଂ ଘ୍ରାମି। ବିଷ୍ଣବେ ନମଃ। ପାଣି ବିଷ୍ଣବେ ନମଃ। ପ୍ରଗଣಂ
ଆଧାର ଶକ୍ତିକ ଆନନ୍ଦାବୃତ ବାମନ କୁମୁଦି ଅଞ୍ଜନ ସର୍ବଦନ୍ତ ସର୍ବଭୌମ ପ୍ରତିଷ୍ଠେ ଅତଳ ବିତଳ ସୁତଳ ରସାତଳ ମହାତଳ ସପ୍ତମାତଳ ପରି ନିମ୍ନବସ୍ଥିତ ଭୂଲୋକ ଭୂଲୋକ ଭୁବଲୋକ ଜନଲୋକ ମହଲୋକ ମସତ୍ ସତ୍ୟବାଣୀ ହଲୟମାନ ଫଣିରାଜ ସହସ୍ର ଫଣା ପରିମଣ୍ଡିତେ ଅମରାବତୀ ଅମ୍ବବତୀ ନୈବତୀ ସିନ୍ଧୁବତୀ ପୁଣ୍ୟପୁରୀ ପ୍ରତିଷ୍ଠିତେ ଲୋକାଚାରେ ଲବଣେଷୁ ସୁରାସର୍ପି ଦୁଗ୍ଧଲୋକାଦି ସପ୍ତାର୍ଣ୍ଣବ ପରିବୃତ୍ତି ମନ୍ଦାକିନୀ ଭାଗୀରଥି ଶୀତଳକାନନ୍ଦା ଜନକ କୋଟି ନଦୀ ବିକଶିତେ ଅଙ୍ଗ ବଙ୍ଗ କଳିଙ୍ଗ କାଶ୍ମୀର କାମ୍ବୋଜ କାମରୂପୀ ସୌବର୍ଣ୍ଣ।